ରାଶିରେ ଅଛି କି ଶନି ଦୋଷ? କେମିତି କରିବେ ଶନିଙ୍କୁ ଶାନ୍ତ? କରନ୍ତୁ ଏହି ଉପାୟ, ଦୂର ହେବ ଦୁଃଖ। ହିନ୍ଦୁ ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟର ଦେବତା, ଦଣ୍ଡାଧିକାରୀ ଏବଂ କର୍ମଫଳଦାତା ବୋଲି କୁହାଯାଏ। ନବଗ୍ରହମାନଙ୍କ ମଧ୍ୟରେ ଶନିଙ୍କର ବିଶେଷ ସ୍ଥାନ ରହିଛି। ଜ୍ୟୋତିଷ ଶାସ୍ତ୍ର କୁହେ ଯେ ଶନିଦେବ ଯେଉଁମାନଙ୍କ ଉପରେ ତାଙ୍କର ଆଶୀର୍ବାଦ କରନ୍ତି, ସେମାନେ ଦରିଦ୍ରରୁ ରାଜା ହୁଅନ୍ତି। କିନ୍ତୁ ଯେଉଁମାନଙ୍କ ଉପରେ ଶନିଙ୍କ କୁଦୃଷ୍ଟି ପଡ଼େ, ସେମାନଙ୍କର ଜୀବନ ନଷ୍ଟ ହୋଇଯାଏ। ଶନିଙ୍କ କୁଦୃଷ୍ଟି ମାନସିକ ଚାପ, କାମରେ ବାଧା ଏବଂ ହଠାତ୍ କ୍ଷୟକ୍ଷତିର କାରଣ ମଧ୍ୟ ପାଲଟେ। ସମ୍ପର୍କରେ ଭୁଲ ବୁଝାମଣା ଏବଂ ଦୂରତା ବୃଦ୍ଧି ପାଏ। ସ୍ୱାସ୍ଥ୍ୟ ମଧ୍ୟ ଖରାପ ରୁହେ। ତେବେ ହିନ୍ଦୁ ଶାସ୍ତ୍ରରେ ଶନିବାର ଦିନଟି ଶନିଦେବଙ୍କୁ ସମର୍ପିତ। ଏହି ଦିନ ବିଶେଷ ବିଧିରେ ପ୍ରାର୍ଥନା ଏବଂ ଉପବାସ କଲେ ଶନି ପ୍ରସନ୍ନ ହୁଅନ୍ତି ଏବଂ ଜୀବନରେ ଆସୁଥିବା ବାଧାବିଘ୍ନକୁ ଦୂର କରନ୍ତି। ତେବେ ଶନିଙ୍କ କୁଦୃଷ୍ଟି ଦୂର କରିବା ପାଇଁ ତାଙ୍କରି ବାର ଅର୍ଥାତ୍ ଶନିବାର ଦିନ ପ୍ରାର୍ଥନା ଏବଂ କିଛି ବିଶେଷ ପୂଜା ମଧ୍ୟ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ କଲେ ଶନିଦେବ ହେବେ ପ୍ରସନ୍ନ। ହିନ୍ଦୁ ଧର୍ମରେ ଅଶ୍ୱତ୍ଥ ଗଛ, ଯାହାକୁ ଓସ୍ତ ଗଛ ବୋଲି ମଧ୍ୟ ଲୋକେ କୁହନ୍ତି, ଏହାକୁ ଅତ୍ୟନ୍ତ ପବିତ୍ର ବୋଲି କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିବାର ସୂର୍ଯ୍ୟୋଦୟ ପୂର୍ବରୁ ଅଶ୍ୱତ୍ଥ ଗଛର ପୂଜା କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୁଅନ୍ତି। ଏହି ଦିନ ଅଶ୍ୱତ୍ଥ ଗଛରେ ଜଳ ଅର୍ପଣ କରନ୍ତୁ ଏବଂ ତେଲ ଦୀପ ଜାଳନ୍ତୁ। ଏଭଳି କରିବା ଦ୍ୱାରା ଶନିଦେବଙ୍କ କୋପରୁ ରକ୍ଷା ମିଳିଥାଏ। ଶନିବାର ଦିନ କିଛି ଜିନିଷ ଦାନ କରନ୍ତୁ, ଯେମିତିକି କଳା ରାଶି, କଳା ଛତା, ସୋରିଷ ତେଲ, କୋଳଥ ଡାଲି ଏବଂ କଳା ଜୋତା ଶନିବାରରେ ଦାନ କରନ୍ତୁ। ଏହି ଜିନିଷ ଦାନ କରିବା ଦ୍ୱାରା ଜୀବନରେ ସମସ୍ୟା କମିବା ସହ ଆର୍ଥିକ ସମସ୍ୟା ମଧ୍ୟ କମିବ ଏବଂ ଶନିଦେବଙ୍କ ଆଶୀର୍ବାଦ ମଧ୍ୟ ମିଳିବ। ମାନ୍ୟତା ରହିଛି କି ଶନିଦେବ ଲୁହାରେ ବାସ କରନ୍ତି। ତେଣୁ ଶନିବାର ଏବଂ ମଙ୍ଗଳବାର ଦିନ ଲୁହା ଉପରେ ଦୀପ ଜାଳନ୍ତୁ। ଏହି ଅଭ୍ୟାସ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ଆଣିବ। ଶାସ୍ତ୍ର ଅନୁସାରେ ଶନିଯନ୍ତ୍ରର ପୂଜା କରିବା ଅର୍ଥ ସାକ୍ଷାତ ଶନିଦେବଙ୍କ ଆବାହନ କରିବା। ତେଣୁ ଘରେ ସମସ୍ୟା ଲାଗି ରହୁଥିଲେ, ଆର୍ଥିକ ଅନଟନ ହେଉଥିଲେ, ବାଦ ବିବାଦ ଉପୁଜୁଥିଲେ ଶନିବାର ଦିନ ଶନିଯନ୍ତ୍ରର ପୂଜା କରନ୍ତୁ। ଶନିଯନ୍ତ୍ରର ପୂଜା କରିବା ଦ୍ୱାରା ଶନିଦେବଙ୍କ ନକାରାତ୍ମକ ପ୍ରଭାବ ହ୍ରାସ ପାଇଥାଏ। ଏହି ଦିନ ଆମିଷ ଖାଦ୍ୟ ଖାଇବା ଏବଂ ନିଶାଦ୍ରବ୍ୟ ସେବନ କରିବାରୁ ଦୂରେଇ ରୁହନ୍ତୁ। ଘରେ ଅଯଥା ଝଗଡ଼ା କରିବା, ବଡ଼ ପାଟିରେ କଥା ହେବା, ନିଜକୁ ଉଚ୍ଚ ଏବଂ ଅନ୍ୟକୁ ଛୋଟ ଭାବିବା ଭଳି ଅଭ୍ୟାସରୁ ଦୂରେଇ ରୁହନ୍ତୁ ଏବଂ ଜୀବନରେ ଶୃଙ୍ଖଳା ଜ୍ଞାନକୁ ଅଧିକ ମହତ୍ତ୍ୱ ଦିଅନ୍ତୁ। ଶନିଦେବ ଆପେ ଆପେ ଖୁସି ହେବେ ଏବଂ ଆଶୀର୍ବାଦ ଦେବେ। Bureau report, Kanak digital.